ଖରାରୁ ଲୋକଙ୍କୁ ମିଳିଲା ତ୍ରାହି। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ। 9 ଜିଲ୍ଲାରେ ମେଘୁଆ ପାଗ ସାଙ୍ଗକୁ ହାଲକା ବର୍ଷା ହୋଇଛି। 9 ଜିଲ୍ଲା ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝର। ସେପଟେ ଭୁବନେଶ୍ୱରରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ହୋଇଛି। ଆସନ୍ତା 4 ଦିନ ଯାଏ ଦିନର ତାପମାତ୍ରାରେ ଆଉ ବିଶେଷ ବୃଦ୍ଧି ପାଇବ ନାହିଁ। ତାତି ଭିତରେ ବର୍ଷା ଆଣିବ ଆଶ୍ୱସ୍ତି। ଦକ୍ଷିଣ ଛତିଶଗଡ଼ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି ଏବଂ ଏହାର ପ୍ରଭାବରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି ହାଲକା ବର୍ଷା ବିଭିନ୍ନ ଅଞ୍ଚଳର ଲୋକଙ୍କୁ ଖରା, ଗରମ, ଗୁଳୁଗୁଳିରୁ ଟିକେ ତ୍ରାହି ଦେଇଛି ଏବଂ ସେହି କ୍ରମରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ଦେଖିବାକୁ ମିଳିଥିଲା। ଝିପିଝିପି ବର୍ଷା ଲୋକଙ୍କୁ ସନ୍ତୁଷ୍ଟ କରିଛି। 9 ଜିଲ୍ଲାରେ ମେଘୁଆ ପାଗ ସାଙ୍ଗକୁ ହାଲକା ବର୍ଷା ହୋଇଛି। ଆସନ୍ତା 4 ଦିନ ଦିନର ତାପମାତ୍ରାରେ ଆଉ ବିଶେଷ ବୃଦ୍ଧି ପାଇବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତାତି ଭିତରେ, ଗରମ ଗୁଳୁଗୁଳି ଭିତରେ ବର୍ଷା ଆଶ୍ୱସ୍ତି ଆଣିଛି ଏବଂ ଯେଉଁ କଥା କୁହାଯାଇଛି, ଆସନ୍ତା 4 ଦିନ ପର୍ଯ୍ୟନ୍ତ ବି ଲୋକମାନେ ଆଉ ଗୁଳୁଗୁଳି ଜନିତ ସମସ୍ୟା ଭୋଗ କରିବେ ନାହିଁ। ଖରା ଗରମ ସେମାନଙ୍କୁ ବାଧିବ ନାହିଁ। ଯେମିତି ପାଗ ଏମିତି କୋହଲା ରହିବ ବୋଲି କୁହାଯାଇଛି। ଏବଂ ରାଜଧାନୀ ବି ସକାଳୁ ଦେଖିବାକୁ ମିଳିଛି ଝିପିଝିପି ବର୍ଷା, ତା ସହିତ କୋହଲା ପାଗ ବର୍ତ୍ତମାନ ବି ବଳବତ୍ତର ରହିଛି। 9ଟି ଜିଲ୍ଲାରେ ମେଘୁଆ ପାଗ ସାଙ୍ଗକୁ ହାଲକା ବର୍ଷା ହୋଇଛି ଏବଂ ଯେମିତି ଭାବରେ ଲୋକମାନେ ଖରାରୁ ମୁକ୍ତ ହୋଇଛନ୍ତି, ତାତିରୁ ତ୍ରାହି ପାଇଛନ୍ତି ଏବଂ ପାଣିପାଗ ବିଭାଗର କ'ଣ ପରବର୍ତ୍ତୀ ଆକଳନ ରହୁଛି, ସେ ନେଇକି ଆମେ ଅଧିକ ଆଲୋଚନା କରିବା। ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ। ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରିଛି ପାଗ ପରିବର୍ତ୍ତନ ନେଇ?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପାଗର ପରିବର୍ତ୍ତନକୁ ଅନୁମାନ କରିଥିଲା ପାଣିପାଗ ବିଭାଗ, ସେ ସମାନ ଅନୁରୂପ ଭାବରେ ଆପଣ ଦେଖିବେ ଯେ କୋହଲା ପାଗ ବର୍ତ୍ତମାନ ଦେଖିବାକୁ ମିଳୁଛି। ରାଜଧାନୀ ସମେତ ବିଭିନ୍ନ ସ୍ଥାନ ରାଜ୍ୟରେ ଯେଉଁ 9ଟି ଜିଲ୍ଲା ରହିଛି, ସେଗୁଡ଼ିକରେ କୋହଲା ପାଗ, କିଛି ସ୍ଥାନରେ ହାଲୁକା ବର୍ଷା ହେଇଛି। ରାଜଧାନୀରେ ମଧ୍ୟ ଝିପଝିପ ବର୍ଷା ହେଇଛି। ବର୍ତ୍ତମାନ ମଧ୍ୟ ଚିତ୍ର ମୋ ସହଯୋଗୀ ଗୌରବ ପ୍ରସାଦକୁ କହିବି, ସେ ଦେଖେଇବେ ଯେ ବର୍ତ୍ତମାନ ମଧ୍ୟ ରାଜଧାନୀର ଚିତ୍ର ଯେ ସମ୍ପୂର୍ଣ୍ଣ ଆକାଶ ମେଘୁଆ ରହିଛି, କୋହଲା ପାଗ ରହିଛି। ଯଦି ବା ବର୍ଷା ବର୍ତ୍ତମାନ ନାହିଁ, ହାଲକା ବର୍ଷା ସକାଳ ସମୟରେ ହେଇଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଯଦି ବା ନାହିଁ, କିନ୍ତୁ ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ କହିପାରିବା ଯେ ଗ୍ରୀଷ୍ମ ପ୍ରଭାବ ସିଏ କମିଛି, ଯେଉଁ ଟେମ୍ପରେଚର କମିଛି ଏବଂ ଗୋଟେ ପ୍ରକାର କହିପାରିବା ଯେ ଥଣ୍ଡା ପାଗ ରହିଛି ଏବଂ ତା ସହିତ ପବନ ମଧ୍ୟ ହାଲକା ଧରଣର ଦେଉଛି। ଦେଖନ୍ତୁ, ଯାହା ଆକଳନ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି, ଯଦି ଆପଣ ଦେଖିବେ ସେ ଅନୁସାରେ ଯେ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଏଇଭଳି ପାଗ ରହିବ। ଯେହେତୁ 5 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗର ସାଧାରଣତଃ ଆକଳନ ହେଇଥାଏ, 5 ଦିନ କଥା ଯଦି ଆମେ କହିବା, 5 ଦିନ ବର୍ଷା ରହିଛି। ତା ଭିତରେ ଯଦି ଆଜି ସକାଳୁ ଦେଖିବା, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଏଇ ଯେଉଁ ଜିଲ୍ଲା, ଅର୍ଥାତ୍ ଯଦି ଆମେ ଦେଖିବା ଉତ୍ତର ଉପକୂଳ ଏବଂ ତା ସହିତ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଏଇ ଯେଉଁ ଜିଲ୍ଲା, ଖୋର୍ଦ୍ଧା ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଭଦ୍ରକରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଉପକୂଳ ଜିଲ୍ଲା ରହୁଛି ଏବଂ ତା ସହିତ ଆଭ୍ୟନ୍ତରୀଣ ଜିଲ୍ଲା ଯେଉଁ କଥା କହିଲି, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଆଜି ସକାଳୁ ଦେଖିବାକୁ ମିଳିଛି। ହାଲକା ବର୍ଷା ହେଇଛି କିଛି ସ୍ଥାନରେ, କିଛି ସ୍ଥାନରେ ମେଘୁଆ ପାଗ ରହିଛି, କିନ୍ତୁ କୋହଲା ପାଗ ଯଦି ଆପଣ ଦେଖିବେ ସିଏ ସମ୍ପୂର୍ଣ୍ଣ ଭାବେ ସବୁଆଡ଼େ ରହିଛି। ଏବଂ ଯଦି ଆମେ ଦେଖିବା ଯେ ପାଣିପାଗ ବିଭାଗର ଯେ ଆକଳନ ରହିଛି ଯେ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଯଦି ଦେଖିବା ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଅର୍ଥାତ୍ ଖୋର୍ଦ୍ଧା ପର୍ଯ୍ୟନ୍ତ, ଯଦି ଆମେ ଦେଖିବା ବାଲେଶ୍ୱରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ବା ଆଭ୍ୟନ୍ତରୀଣ ଜିଲ୍ଲା ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ବା କୋହଲା ପାଗ ଲାଗି ରହିବ ଏବଂ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ମଧ୍ୟ ବର୍ଷା ହେବ ବୋଲି କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ପାଖାପାଖି 26 27 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଗ ରହିବ। ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା ଯେ ଟେମ୍ପରେଚର ବା ଯେଉଁ ତାପମାତ୍ରା ରହିଥିଲା, ଯାହା ବେଶୀ ଚିନ୍ତା କରୁଥିଲା, ସେଥିରୁ ମୁକ୍ତି ମିଳିବ ଫେବୃଆରୀ ମାସରେ। ଆଉ
ନିହାତି ଭାବରେ ଆପଣ ଠିକ କଥା କହିଲେ। ଫେବୃଆରୀ ମଧ୍ୟ ଭାଗରୁ ଯେମିତି ଭାବରେ ତାତି ସମସ୍ତଙ୍କୁ କବଳିତ କରିଥିଲା, ଫେବୃଆରୀ ମଧ୍ୟ ଭାଗରୁ ହିଁ ଆମେ ଯଦି ରାଜଧାନୀ କଥା କହିବା, 29, 30, 31 ୟାରି ଭିତରେ ଟେମ୍ପରେଚର ରହିଥିଲା। ଗୋଟେ ଦିନ ତ 37 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ ହୋଇଥିଲା। ଟେମ୍ପରେଚର ହାଇକୁ ଦେଖି ସମସ୍ତେ ବିଶେଷ ଭାବରେ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ କି ଏଥର ପିଲାଙ୍କ ଉପରେ ହୁଏତ ଏହାର ପ୍ରଭାବ ପଡ଼ିବ, ସ୍କୁଲ ଛୁଟି ହୋଇଯାଇପାରେ କିମ୍ବା ଯାତାୟାତରେ ସମସ୍ୟା ସୃଷ୍ଟି ହେବ। ଏହି ସାମୟିକ ଆଶ୍ୱସ୍ତି ବର୍ଷା ପାଇଁ ସବୁ ବର୍ଗର ଲୋକଙ୍କୁ ରିଲିଫ ଦେଇଛି।
ବିଲକୁଲ ଭାବରେ ଦେଖନ୍ତୁ, ଯେଭଳି ଗ୍ରୀଷ୍ମର ପ୍ରଭାବ ବଢ଼ିଲା, ସାଧାରଣତଃ ଆମେ ମାର୍ଚ୍ଚ ମାସଠୁ ଦେଖେ ଯେ ହିଟ୍ ୱେଭ୍ ହୁଏ ଏବଂ ଗ୍ରୀଷ୍ମର ଅଧିକ ପ୍ରଭାବ ରୁହେ, ସେଇ ଅନୁସାରେ ଗାଇଡ଼ଲାଇନ୍ ମଧ୍ୟ କରାଯାଏ। କିନ୍ତୁ ଫେବୃଆରୀ ମାସରେ ଯେଉଁଭଳି ତାପମାତ୍ରା ରହିଲା ଏବଂ ବଡ଼ କଥା ହେଉଛି ଯେ ଫେବୃଆରୀ ମାସରେ ତାପମାତ୍ରା ସାଧାରଣତଃ 35 ଡିଗ୍ରୀ ତଳେ ରୁହେ, କିନ୍ତୁ 36 ଡିଗ୍ରୀ ବା ତାଠୁ ଅଧିକ ମଧ୍ୟ ତାପମାତ୍ରା କିଛି ସ୍ଥାନରେ ରହିଲା। ରାଜଧାନୀରେ ମଧ୍ୟ ଏ ତାପମାତ୍ରା ରହିଲା ଏବଂ ଗତକାଲି ପର୍ଯ୍ୟନ୍ତ ଆପଣ ଦେଖିବେ, ଗତକାଲି ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ମଧ୍ୟ ତାପମାତ୍ରା 35 ଡିଗ୍ରୀ, 36 ଡିଗ୍ରୀ ରହିଥିଲା ଏବଂ ଗତକାଲି ଯଦି ଆମେ ଦେଖିବା ଯେ ତାପମାତ୍ରା ହ୍ରାସ ପାଇଗଲା। ଏଇ ଯେଉଁ ପ୍ରଭାବ, କାଳବୈଶାଖୀ ପ୍ରଭାବରେ, ଏଇ ଯେଉଁ କୋହଲା ପାଗ ପ୍ରଭାବରେ ହିଁ ହ୍ରାସ ପାଇଲା, କେବଳ 35 ଡିଗ୍ରୀ ରହିଲା। ଯଦି ଆମେ କହିବା ଯେ ମାର୍ଚ୍ଚ ମାସର କଥା, ମାର୍ଚ୍ଚ ମାସରେ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ରହୁଛି, କିନ୍ତୁ ଫେବୃଆରୀ ମାସ ପାଇଁ ଆଉ ନାହିଁ। କିନ୍ତୁ ଯେଉଁଭଳି ତାପମାତ୍ରା ବଢ଼ିଥିଲା, ନିଶ୍ଚିତ ଭାବରେ ଚିନ୍ତାଜନକ ସ୍ଥିତି ହୋଇଥିଲା ଯେ କେତେ ଆଗକୁ, ଯେହେତୁ ଆଗାମୀ ସମୟରେ ଏପ୍ରିଲ, ମେ ଯେଉଁ ମାସ ଗୁଡ଼ିକ ରହିଛି, ଯେଉଁଥିରେ ଅଧିକ ଗ୍ରୀଷ୍ମ ପ୍ରଭାବ ରୁହେ, ସେ ସବୁ ସମୟରେ କ'ଣ ହେବ ଯଦି ଏବେଠୁ ତାପମାତ୍ରା ରହିବ? କିନ୍ତୁ ଯାହା ପାଣିପାଗ ବିଭାଗ ଯେଉଁ ବୈଜ୍ଞାନିକମାନଙ୍କର ଆକଳନ ରହୁଛି, ସେ ଅନୁସାରେ ଦେଖିଲେ ଯେହେତୁ ଗୁରୁଚାପ ପ୍ରଭାବ ଦକ୍ଷିଣ ଆନ୍ଧ୍ରରେ ରହୁଥିଲା ଏବଂ ସେଇ ସ୍ଥାନରୁ ବାୟୁ ପ୍ରଭାବ ଓଡ଼ିଶା ଆଡ଼କୁ ପ୍ରଭାବିତ ହେଉଥିଲା ଏବଂ ଯେତେବେଳେ ଓଡ଼ିଶାକୁ ସେ ବାୟୁ ପହଞ୍ଚୁଥିଲା, ସେଥିରେ ଜଳୀୟ ବାଷ୍ପ କ୍ଷୟ ହେଇଯାଉଥିଲା, ଯାହାଫଳରେ ଶୁଷ୍କ ବାୟୁ ଏବଂ ଉତ୍ତପ୍ତ ବାୟୁ ସେ ପ୍ରଭାବ ରହୁଥିଲା, ଯାହାଫଳରେ କି ଗୋଟେ ତାପମାତ୍ରା ବୃଦ୍ଧି ପାଇଥିଲା। କିନ୍ତୁ ସେ ଗୁରୁଚାପର ପ୍ରଭାବ ଶେଷ ହୋଇଯାଇଛି। ତେଣୁ ଯେହେତୁ ଗୁରୁଚାପର ପ୍ରଭାବ ଆଉ ନାହିଁ, ତେଣୁକରି କହିପାରିବା ଯେ ପାଗର ପରିବର୍ତ୍ତନ ଆସିଛି ଏବଂ ବର୍ତ୍ତମାନ ପାଇଁ ଫେବୃଆରୀ ମାସ ପାଇଁ ଆଉ ସେଭଳି ଭାବରେ ଉତ୍ତପ୍ତ ହେବାର ବା ଅଧିକ ଟେମ୍ପରେଚର ବଢ଼ିବାର ଆଶଙ୍କା ନାହିଁ। ସ୍ଥାନେ ଦୁସ୍ଥାନେ ଅଧିକ ରହିପାରେ 35 ଡିଗ୍ରୀ ପାଖାପାଖି।
ଏ ରହୁଛି ଘୂର୍ଣ୍ଣିବଳୟର ପ୍ରଭାବ। ଏ ହେଉଛି ଘୂର୍ଣ୍ଣିବଳୟ ଯେଉଁ ଚାପ ରହିଛି, ଘୂର୍ଣ୍ଣିବଳୟର ପ୍ରଭାବ ରହୁଛି, ଯାହା ଦକ୍ଷିଣ ଛତିଶଗଡ଼ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି, ତାର ପ୍ରଭାବ ରହୁଛି, ଯାହାକି ଆଗାମୀ 4-5 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଉଛି ଏବଂ ସେତିକି ସମୟ ରାଜ୍ୟବାସୀ ପୁରା ଏ ଖରା ଦାଉରୁ ମୁକ୍ତି ପାଇବେ। ପରବର୍ତ୍ତୀ ସମୟରେ ହୁଏତ ଅଧିକ ଖରା ନେଇକି ସୂଚନା ସାମ୍ନାକୁ ଆସିପାରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଧନ୍ୟବାଦ ସତ୍ୟଜିତ, ସବିଶେଷ ଆଲୋଚନା ପାଇଁ।